ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଚାଇନିଜ୍ର ରେସିପି ସେୟାର କରିବି। ସେଟା ହେଉଛି କୋବି ମଞ୍ଚୁରିଆନ୍। ଦେଖନ୍ତୁ, କୋବି ଗୁଡ଼ା ଏମିତି କାଟିକି ବଢ଼ିଆକି ରଖିଛି। ତ ସେଇ ଆଇଟମ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ମୁଁ ବନ୍ଧାକୋବି କାଟି ଦେଇଛି, ଏକଦମ ଛୋଟ ଛୋଟ କରି କାଟି ଦେଇଛି। ଆପଣ ପନିକିରେ କାଟନ୍ତୁ, ଛୁରୀରେ ବା ଆପଣ ଗ୍ରେଟ୍ କରନ୍ତୁ, ଯେମିତି ବି କରନ୍ତୁ, ଆପଣ ଏମିତି ଛୋଟ ଛୋଟ କରି କାଟିଦେବେ। ଗ୍ରାଇଣ୍ଡରରେ କଲେ କ'ଣ କି ବହୁତ ପାଣି ବାହାରିବ, ସେଥିପାଇଁ ଆପଣ ପନିକି କିମ୍ବା ଛୁରୀ ସାହାଯ୍ୟରେ କାଟିଦେବେ ବହୁତ ଛୋଟ ଛୋଟ କରିକି। ଆଉ ଏଇଠି ମୁଁ ସେମିତି ଭାବରେ ବହୁତ ଛୋଟ ଛୋଟ କରି କାଟି ଦେଇଛି, ନହେଲେ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ଆଉ ତା ସାଙ୍ଗକୁ ମୁଁ ନେଇଛି କିଛି ଗାଜର, ଗୋଟେ ଏମିତି ଗାଜର ନେଇଛି ଆଉ ବିନ୍ସ କିଛି ନେଇଛି, ତାକୁ ବି ବହୁତ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ କ'ଣ କରିବା, ସେଥିରେ ଟିକେ ଲୁଣ ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା, କାହିଁକିନା ଲୁଣ ପକାଇବା ଦ୍ୱାରା ନା କୋବିରୁ ଆଉ ଗାଜର, ବିନ୍ସ ସବୁଥିରୁ ପାଣି ବାହାରିଯିବ। ତ ସେ ପାଣିଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଯାଇଛି, ମାନେ 5-10 ମିନିଟ୍ ଏମିତି ହେଇଯାଇଛି। ତାପରେ ହାତରେ ଚିପୁଡ଼ିକି ପାଣି ଗୁଡ଼ା ସବୁ ବାହାର କରିଦେବା। ଆମେ ଯଦି ପାଣି ରଖିକି ଚକଟିବା, ଆମକୁ ତ ମଇଦା ଆଉ କର୍ଣ୍ଣଫ୍ଲୋରରେ ଚକଟିବାକୁ ପଡ଼ିବ। ତେବେ ପାଣି ରହିଲା ମାନେ କ'ଣ ହେବ ନା ବେଶୀ ମଇଦା ଲାଗିବ, ବେଶୀ କର୍ଣ୍ଣଫ୍ଲୋର୍ ଲାଗିବ। ତ ଆମକୁ ପରିବା ଅପେକ୍ଷା ଆମର କର୍ଣ୍ଣଫ୍ଲୋର୍ ଆଉ ମଇଦାର ଟେଷ୍ଟ ବହୁତ ଆସିବ, ତ କିଛି ବି ଭଲ ଲାଗିବନି। ତ ଯେତେ କମ୍ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା ବାଇଣ୍ଡ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ପିଆଜ ସଣ୍ଢା, ଯେଉଁ ପତ୍ର ପିଆଜର, ଆଉ କିଛି କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା, ରସୁଣ, ଟିକେ ଅଦା ଏମିତି ଛୋଟ ଛୋଟ କାଟିକି ଆଉ ଭଲ ଭାବରେ ଗୋଳେଇ ଦେବା। ସେଥିରେ ମୁଁ ମଇଦା ଦେବି 4 ବଡ଼ ଚାମଚ। ଯେତିକି ମଇଦା ଦେବି, କର୍ଣ୍ଣଫ୍ଲୋର୍ ମଧ୍ୟ ସେତିକି ଦେବି। ତ ମଇଦା ଆଉ କର୍ଣ୍ଣଫ୍ଲୋର୍ ସମାନ ସମାନ ପରିମାଣରେ ଆପଣ ଦେବେ, ଅତ୍ୟଧିକ ବି ଦେବେନି, ଯାହାକି ଆମକୁ ପରିବାର ଟେଷ୍ଟ ଅପେକ୍ଷା ମଇଦା କର୍ଣ୍ଣଫ୍ଲୋର୍ର ଟେଷ୍ଟଟା ବହୁତ ଆସିବ, ତ କିଛି ବି ଭଲ ଲାଗିବନି ଖାଇବା ପାଇଁ। ତ ଭଲ ଭାବରେ ଟିକେ ତାକୁ ଚକଟି ଦେବା। ଏବେ ପାଣି ବି ମିଶାଇବାନି, କାହିଁକିନା ଆମର ପରିବାରରେ ପାଣି ଯଥେଷ୍ଟ ଅଛି। ସେଇଥିରେ ଆମର ବଢ଼ିଆ ଭାବରେ ଡୋଟା ତିଆରି ହେଇଯିବ। ସେଥିରେ 2 ବଡ଼ ଚାମଚ ମୁଁ ଦେଇଛି ସୋୟା ସସ୍ ଆଉ 1 ଚାମଚ ପୁରା ଭର୍ତ୍ତି କରିକି ଦେଇଛି ଗୋଲମରିଚର ପାଉଡ଼ର। ଆପଣ ଛେଚିକି ବି ପାଉଡ଼ର କରିକି ନେଇପାରିବେ। ଏଇଟା ଦେଲା ପରେ ଆମେ ଭଲ ମିଶାଇଦେବା ଆଉ ସୁନ୍ଦର ଡୋ ଗୋଟେ ତିଆରି କରିଦେବା, ଯେମିତିକି ଆମକୁ ଗୋଟେ ବଲ୍ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏଇଠି ଦେଖିବା ଆମର ବଲ୍ଟା ଭଲ ଭାବରେ ହେଉଛି କି ନାହିଁ। ତ ବଢ଼ିଆ ଭାବରେ ବଲ୍ଟା ପୁରା ବାଇଣ୍ଡ ହେଇଯାଉଛି। ତ ଆମେ ଯେତିକି କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶାଇଥିଲେ ନା, ତ ଆମର ବଲ୍ ବହୁତ ବଢ଼ିଆ ଭାବରେ ତିଆରି ହେଇଯାଉଛି। ଏମିତି ଛୋଟ ଛୋଟ ବଲ୍ କରିକି ଆମେ ରଖିଦେବା। ଲେମ୍ବୁଟି ବି ଆହୁରି ଛୋଟ ଛୋଟ ବଲ୍ କରିକି ରଖିଦେବା। ଆପଣ ଯେତେ ଛୋଟ ବଡ଼ ସାଇଜ୍ର କରିକି ନେଇପାରିବେ, ଅତ୍ୟଧିକ ବି ବଡ଼ କରିବେନି। ତ ଏମିତି ଛୋଟ ଛୋଟ ବଲ୍ ସବୁ ଆମେ ତିଆରି କରିଦେବା। କେବେ ବି ବେଶୀ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଦେବେନି, ତ ଭେଜିଟେବୁଲର ଟେଷ୍ଟ ଆସିବନି, ଖାଲି ମଇଦା ଆଉ କର୍ଣ୍ଣଫ୍ଲୋର୍ର ଟେଷ୍ଟ ଆସିବ। ଏଇଠି ତ ଆମକୁ ମଞ୍ଚୁରିଆନ୍ କରିବା ପୂର୍ବରୁ ଆଉ ଦୁଇଟା ଜିନିଷ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେଉଁଟାକି ସସ୍ ଆଉ ଗୋଟେ କର୍ଣ୍ଣଫ୍ଲୋର୍ର ସ୍ଲରି ବା ଘୋଳ। ତ ଏଇଠି ମୁଁ 2 ଚାମଚ ନେଇଯାଇଛି ସୋୟା ସସ୍, 2 ଚାମଚ ନେଇଯାଇଛି ରେଡ଼୍ ଚିଲି ସସ୍, ଆଉ 2 ଚାମଚ ନେଇଛି ଟମାଟୋ ସସ୍ ବା ଟମାଟର କେଚପ୍ ବି ନେଇପାରିବେ, ଆଉ 2 ଚାମଚ ନେଇଛି ସେଜୱାନ୍ ସସ୍। ଏ ସବୁ ସସ୍କୁ ଆମେ ମିଶାଇକିରି ଭଲ ଭାବରେ ଗୋଳେଇକି ରଖିବା। ଆଉ ଏପଟେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ଅଳ୍ପ ଟିକେ ପାଣିରେ ଏମିତି ଘୋଳ କରିକି ରଖିବା, ଯେଉଁଟାକି ଆମକୁ ଲାଷ୍ଟରେ ଦରକାର ହେବ। ତ ଏଇସବୁ ଜିନିଷ ଆମେ ରେଡ଼ି କରି ରଖିଥିଲେ ଆମକୁ ତିଆରି କରିବାକୁ ଫଟଫଟ ଲାଗିବ, ନହେଲେ ଆମକୁ ମଝିରେ କଲାବେଳକୁ ପୁଣି ଆଉ ଥରେ ଆମେ ଗ୍ୟାସ୍ ବନ୍ଦ କରିକି ପୁଣି ତାକୁ ଏଗୁଡ଼ା ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆଗରୁ ଏଇସବୁ ଜିନିଷ ଆମେ ରେଡ଼ି କରିକି ରଖିଦେବା। ତ ଏଇଠି ଦେଖନ୍ତୁ, ଘୋଳଟା ମୁଁ ତିଆରି କରିଦେଇଛି, ଆଉ ଏପଟେ ସସ୍ ବି ମୁଁ ରେଡ଼ି କରିଦେଇଛି।
ଏଇ ଯେଉଁ ଆମେ କର୍ଣ୍ଣଫ୍ଲୋରର ସ୍ଲରିଟା ବନେଇଲେ ନା, ସେଟାକୁ ବେଶୀ କର୍ଣ୍ଣଫ୍ଲୋର ଦେବେନି, 2 ଚାମଚ ହେଲେ ବହୁତ ହେଇଯିବ। ତ ସେଇ ଅନୁସାରେ ମୁଁ ତାକୁ ଗୋଳେଇକି ରଖିଛି। ତ ଏଇଠି ସବୁ ରେଡ଼ି ହେଇଯାଇଛି ଆମର। ଏବେ କରେଇରେ ମୁଁ ତେଲ ବସାଇ ଦେଇଛି ଆଉ ଏବେ ମଞ୍ଚୁରିଆନ୍ ଗୁଡ଼ା ଆମେ ଛାଣିବା। ବେଶୀ ହାଇ ଫ୍ଲେମ୍ରେ ଛାଣିବାନି। ଥରେ ତେଲଟା ଭଲ ଭାବରେ ଗରମ ହେଇଗଲେ ତାପରେ ମିଡ଼ିୟମ୍ କରିଦେବା ଆଉ ଛାଣିବେ, ଯେଉଁଟାକି ବହୁତ କ୍ରିସ୍ପି ବି ହେବ ଆଉ ଭଲ ଭାବରେ ଭିତରଟାକୁ ବି ସିଝିବ। ତ ଥରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା ମାନେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳିଆ ଲାଗିବ, ଏତେ ବଢ଼ିଆ ଲାଗିବ। ଆଉ ଭେଜିଟେବୁଲର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଶୀତ ଦିନ ତ ଚାଲିଛି, ବହୁତ ପ୍ରକାର ପନିପରିବା ବି ମିଳୁଛି। ଆପଣ ସବୁ ପ୍ରକାର ପରିବାରେ ବି ଏମିତି କରିକି ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବି ବାଇଣ୍ଡ ବି ହେଇଛି, ବଲ୍ସ ଗୁଡ଼ା ଭାଙ୍ଗୁ ବି ନାହିଁ। ତ ଏବେ ଆମେ କାଢ଼ିଦେବା। ଟିକେ କେମିତି କ୍ରିସ୍ପି ହେଇଗଲା ପରେ ଆମେ ବଲ୍ସ ଗୁଡ଼ା ସବୁ କାଢ଼ିଦେବା। ଆଉ ଏଇଠି ମୁଁ ସବୁ ବଲ୍ସ ଗୁଡ଼ା କାଢ଼ି ଦେଇଛି। ଆଉ ଯେଉଁ ତେଲ କରେଇରେ ଅଛି ନା, ପୁରା ତେଲ ବାହାର କରିଦେବି। 2-3 ଚାମଚ ଏମିତି ତେଲ ମୁଁ ସେଥିରେ ରଖିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଭେଜିଟେବୁଲ୍ସ ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ତ ମୁଁ ସବୁ ତେଲ କାଢ଼ି ଦେଇଛି ଆଉ 2 3 ଚାମଚ ହେବ ଏମିତି ଟେବୁଲ୍ ସ୍ପୁନରେ ମୁଁ 3 ଚାମଚ ତେଲ ନେଇଛି। ସେଥିରେ ଅଦା ଆଉ ରସୁଣକୁ ଦେଇଦେବି, ଯେଉଁଟା ମୁଁ ଚପ୍ କରିକି ରଖିଥିଲି। ଅଦା ରସୁଣ ବେଶୀ ଲାଲ କରିବା ଦରକାର ନାହିଁ, ଟିକେ ଖାଲି ହାଲକା ହାଲକା ଆପଣ ଭାଜିଦେବେ। ଏମିତି ଟିକେ ଭାଜି ହେଇଗଲା ପରେ ଆମେ ସ୍ପ୍ରିଙ୍ଗ ଅନିଅନ୍ର ଯେଉଁ ଅନିଅନ୍ ଗୁଡ଼ା ସବୁ ଛୋଟ ଛୋଟ ଅନିଅନ୍ ଗୁଡ଼ା ତାକୁ ମୁଁ କାଟିକି ଦେଇଛି। ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ ବି ଦେଇଛି, ପିଆଜ ପତ୍ର ଯେଉଁ, ଆଉ ସେଥିରେ କ୍ୟାପ୍ସିକମ୍ ମୁଁ ଦେଇଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ ବି କାଟିକି ସେଇଠି ଦେଇଦେଇଛି। ସବୁକୁ ଆମେ ହାଲକା ହାଲକା ଭାଜିବା, ବେଶୀ କଡ଼ା ଭାଜିବାନି। ଯେତେ କ୍ରଞ୍ଚି ରହିବ ସେତେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଟିକେ କଞ୍ଚା ଲଙ୍କା ଅଳ୍ପ ଟିକେ ମୁଁ ଦେଇଦେବି ଆଉ ଭଲ ଭାବରେ ଭାଜିଦେବା ତାକୁ। ଆଉ 2-3ଟା କଞ୍ଚା ଲଙ୍କା ମୁଁ ଲମ୍ବା ସାଇଜ୍ର ଏମିତି ମଝିରୁ କାଟିକି ଦେଇଦେଇଛି। ଆପଣମାନଙ୍କର ଚାହିଁଲେ ଦେବେ, ନହେଲେ ନାହିଁ। ଛୋଟ ପିଲାମାନଙ୍କୁ ତ ବିଲକୁଲ ବି ଦେବା କଥା ନାହିଁ, ତ ଖାଇପାରିବେନି। ତ ଆମ ପିଲାମାନେ ଟିକେ ଖାଆନ୍ତି, ସେଥିପାଇଁ ମୁଁ ଏଇଠି ଦେଇଦେଇଛି। ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଏଇଠି ପୁରା ଭଲ ଭାବରେ ଆମର ସ୍ପ୍ରିଙ୍ଗ ଅନିଅନ୍, ଅଦା, ରସୁଣ ଯାହା ବି ମୁଁ ପକାଇଥିଲି ସବୁ ବଢ଼ିଆ ଭାବରେ ଭଜା ହେଇଯାଇଛି। ସେଥିରେ ମୁଁ ଗୋଟେ ଭର୍ତ୍ତି କରିକି 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଇଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆମର ମଞ୍ଚୁରିଆନରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଯେଉଁ ସସ୍ଟା ରେଡ଼ି କରିକି ରଖିଥିଲି ସେ ସସ୍କୁ ଦେଇଦେବା। ଆପଣଙ୍କ ପାଖରେ ଗ୍ରୀନ୍ ଚିଲି ସସ୍ ଥିଲେ ଦେବେ, ମୋ ପାଖରେ ନଥିଲା, ରେଡ଼୍ ଚିଲି ସସ୍ ମୁଁ ଦେଇଦେଇଛି। ତ ଦେଖନ୍ତୁ ଏଇଠି ସସ୍ଟା ବେଶୀ ବି ଆମେ କଷିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଗୋଳେଇ ଦେବେ। ତାପରେ ଭିନେଗାର 2 ଚାମଚ ଦେଇଦେବେ। ତ ଏଇଠି ଆପଣମାନେ ଚିନି ନିହାତି ଦେବେ, ଯେଉଁଟାକି ଟେକ୍ସଚର୍ ଆଉ ଖାଇବାକୁ ସ୍ୱାଦ ବି ବହୁତ ବଢ଼ିଆ ଆସିବ। ଚିନି ନିହାତି ଦେବା ଦରକାର। ହୋଟେଲ ମାନଙ୍କରେ ବି ଏମିତି ଟିକେ ଚିନି ଦିଅନ୍ତି। ତାପରେ ମୁଁ କର୍ଣ୍ଣଫ୍ଲୋର ସ୍ଲରିଟା ଯେଉଁ ବନେଇଥିଲି ସେଇଟାକୁ ମୁଁ ଦେଇଦେବି ଆଉ ଭଲ ଭାବରେ ଗୋଳେଇଦେବି। ଗୋଳେଇ ସାରିଲା ପରେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ସେଥିରେ ମଞ୍ଚୁରିଆନ୍ ଗୁଡ଼ା ଦେବି, ନହେଲେ କର୍ଣ୍ଣଫ୍ଲୋର ଦିଆହେଇଛି ପୁରା ବହଳିଆ ହେଇକି ଶୁଖିଯିବ। ଯଦି ଆପଣମାନେ ଟିକେ ଗ୍ରେଭି ରକମ କରିବାକୁ ଚାହୁଁଥିବେ ନା, ତାହେଲେ ଆଉ ଅଧିକା ପାଣି ଦେଇପାରିବେ ଗ୍ରେଭି କରିବା ପାଇଁ। ଆମ ଘରେ କି ଗ୍ରେଭି ଟିକେ ଭଲ ପାଆନ୍ତିନି, ଏମିତି ଶୁଖା ଶୁଖା ଟିକେ ଭଲ ପାଆନ୍ତି ଡ୍ରାଏ ମଞ୍ଚୁରିଆନଟା। ସେଥିପାଇଁ ମୁଁ ଆଜି ଡ୍ରାଏ ତିଆରି କରିଛି। ତ ଆପଣଙ୍କୁ ଗ୍ରେଭି ଖାଇଲେ ଆପଣ ଗ୍ରେଭି ଦେଇପାରିବେ। ତ 2-3 ମିନିଟ୍ ଆମେ ଭଲ ଭାବରେ ସସ୍ ସାଙ୍ଗରେ ମଞ୍ଚୁରିଆନ୍ ଗୁଡ଼ା ଭଲ ଭାବରେ ଗୋଳେଇବା, ତାପରେ ଯାଇକି ଆମ ମଞ୍ଚୁରିଆନ୍ ରେଡ଼ି ହେଇଯିବ। ଦେଖନ୍ତୁ ଏଇଠି ପାଣି ବି ବାହାରି ଆସିଛି ଟିକେ ଟିକେ। ଏଇଟା ଶୁଖିଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଚଲେଇବା, ତାପରେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯିବ। ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ସଭା ଲାଷ୍ଟରେ ମୁଁ ଏଇଠି ଲୁଣ ପକାଇଲି, କାହିଁକିନା ସସ୍ରେ ବି ଲୁଣ ଅଛି ଆଉ ପନିପରିବା ଯେଉଁ ପରିବା କୋବିରେ ମୁଁ ଯେଉଁ ଲୁଣ ପକାଇଥିଲି ସେଥିରେ ବି ଲୁଣ ରହିଥିଲା, ସେଥିପାଇଁ ମୁଁ ଦେଖିକି ଏଇଠି ଲାଷ୍ଟରେ ଲୁଣ ପକାଇଲି, ନହେଲେ ବେଶୀ ଲୁଣ ହେଇଯିବ, ଖାଇବାକୁ ଆଦୌ ବି ଭଲ ଲାଗିବନି। ତ।
ତ ଏଇଠି ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍ରେ ଆମେ ସର୍ଭ କରିବା। ଆଜିର ମଞ୍ଚୁରିଆନ୍ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଦେଖନ୍ତୁ, ଏଇଠି ମଞ୍ଚୁରିଆନ୍ ହେଇଯାଇଛି। ଆଉ ମୋ ପିଲାମାନଙ୍କୁ ଟିକେ ଡ୍ରାଏ ମଞ୍ଚୁରିଆନ୍ଟା ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ଡ୍ରାଏ କରିଛି। ତ ମୁଁ ତ ଖାଇବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ସେୟାର କରନ୍ତୁ। ତେବେ ମୁଁ ରହୁଛି ଆଜି ପାଇଁ। ନମସ୍କାର, ଜୟ ଜଗନ୍ନାଥ।